କାହିଁ ଯାଉଛୁ?
ହଁ, କହ କହ କହ।
କରବାଇ ଆଣି ଶୁଣୁ, ତ ଘରକୁ ଯିବୁ ତ?
ଆଜ୍ଞା।
ହଁ?
ଆଜ୍ଞା ଗୁରୁ।
ଘରକୁ ଯିବୁ?
ଆଜ୍ଞା।
ତମ ଘର କୋଉଠି?
ଉପର ବୈତରଣୀ।
ଉପର ବୈତରଣୀ।
ଆଜ୍ଞା।
ଏଟା କୋଉ ଡିଷ୍ଟ୍ରିକ୍ଟ?
ଏଇଟା କେଉଁଝର କି ଆମର ଗୁନାସିକା ଡିଷ୍ଟ୍ରିକ୍ଟ।
ଗୋନା ଡିଷ୍ଟ୍ରିକ୍ଟ।
ନାଇଁ, କେଉଁଝର ଡିଷ୍ଟ୍ରିକ୍ଟ, ଗୁନାସିକାଟା କେଉଁଝର ଡିଷ୍ଟ୍ରିକ୍ଟ ଯାଉଛି ହେଲା।
ଗୋନାସିକା। ତୋ ନାଁ କ'ଣ?
ଡମ୍ବରୁ।
ଡମୁରୁ।
ଡମରୁଧର।
ଡମରୁଧର।
ଜୁଆଙ୍ଗ।
ଜୁଆଙ୍ଗ।
ତୋ ବାପା ନା?
ସାଗର ଜୁଆଙ୍ଗ, ସାହିତ୍ୟ ଜୁଆଙ୍ଗ।
ସାଙ୍ଗର ଜୁଆଗ।
ସାଗର ଜୁଆଙ୍ଗ।
ସାଗର ଜୁଆଙ୍ଗ। ତ
ତମ ଘରେ କିଏ କିଏ ଅଛନ୍ତି?
ଆମର ମା ବାପା, ଭାଇ ଭଉଣୀ ସମସ୍ତେ ଅଛନ୍ତି।
ତୁ କୋଉଠି ଥିଲୁ?
ଆମେ ସେ ଘରେ ଥିଲୁ ଯେ ସେଇଠି ପୁଣି ସେ ଘରୁ ଯେ ସ୍କୁଲକୁ ଯାଇଥିଲି।
ଇଆଡ଼େ କାହିଁକି ଆସିଲୁ?
ଆଜ୍ଞା।
ଇଆଡ଼େ କାହିଁକି ଆସିଲୁ?
ସ୍କୁଲ ଅଛି ପୁରା ସେ ଯୋଉ ବଡ଼।
ସ୍କୁଲରେ ତୋର କ'ଣ କାମ?
ଆଜ୍ଞା।
ସ୍କୁଲରେ କ'ଣ କାମ?
ଗ୍ରୁପରେ ଛାଡ଼ିବା।
ସ୍କୁଲରେ ପଢ଼ାପଢ଼ି କରିକି ଲେଖା ଲେଖି କରିଥିଲି।
ହଁ, ଠିକ୍ ଅଛି, ତୁ ପଢିଛୁ।
ଠିକ ଅଛି।
ପଢୁଛୁ।
ତ ଘରକୁ ଯିବା ପାଇଁ ଚାହୁଁଛୁ?
ଆଜ୍ଞା ଗୁରୁ।
ଆଁ?
ଆଜ୍ଞା।
ଯିବା ପାଇଁ ଘରକୁ ଚାହୁଁଛୁ। ତ ଏପଟେ ଏଇଟା ହଉଛି କୋଉଠି ଜାଣିଛୁ? ଡଣ୍ଡାଧର ଡ୍ୟାମ୍।
ଆଜ୍ଞା।
ଢେଙ୍କାନାଳ ଡିଷ୍ଟ୍ରିକ୍ଟ।
ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଢୁକି ସାରିଲୁଣି।
ଆଜ୍ଞା।
ତ ଘର ହଉଛି କେଉଁଝର ଡିଷ୍ଟ୍ରିକ୍ଟ।
ଆଜ୍ଞା, ଏପଟେ ଆମର ଲୋକ ବି ଅଛନ୍ତି, କିଛି ଅସୁବିଧା ନାହିଁ।
ଲୋକ ଯଦି ନାଁଟା କହିଲେ ଆମେ ସେଟା କନଫର୍ମ କରିଦେବୁ।
ନାଁଟା କହିଲେ ତତେ ଏଇକିନା ତମ ଘର ଲୋକ ନେବେ।
ଘର ଲୋକ ନିଅନ୍ତୁ କି ତମ ବନ୍ଧୁବାନ୍ଧବ କିଏ ଅଛନ୍ତି?
ଏଇ ମାନେ ଛକରେ।
ଏଇ ପାଖରେ କୋଉଠି ଅଛନ୍ତି କହ? କୋଉ ଛକରେ?
ସେଇ ଇଏ ଛକରେ।
କୋଉ ଛକ?
ଏଇ ମୋ ଆମର ଓଡ଼ିଆ ଜାତି କାଷ୍ଟ।
ଓଡ଼ିଆ ତ ପୁରା ଟୋଟାଲ ଭର୍ତ୍ତି।
ଏଇ ଏଇ ଯୋଉ ଏଇଠୁ ଏଇ ବାଟ ଦେଇ ଗଲେ।
କୋଉ ଛକ?
ଡଣ୍ଡାଧର, ଏଇଟା ଡଣ୍ଡାଧର ରହିଲା।
ଆଜ୍ଞା।
ଡଣ୍ଡାଧର, ଶୁଣ, ତୋତେ କହିଦେଉଛି, ଏଇଟା ଡଣ୍ଡାଧର ଛକ ରହିଲା।
ଆଜ୍ଞା।
ତାପରେ ରହିଲା ବିଡ଼ିବିଲ।
ଆଜ୍ଞା।
ତାପରେ ରହିଲା କରଗୁଳା।
ଆଜ୍ଞା।
ତାପରେ ରହିଲା ଶଶାବସୀ। ତାପରେ ରହିଲା କଙ୍କଡ଼ାହାଡ଼। କୋଉ ଜାଗାରେ ଅଛନ୍ତି କହ?
ଏଇ ଯୋଉ ଦୋକାନଟା ନାଇଁ କି?
କରଗୋଳାରେ।
ହଁ, ଏଇ ଯୋଉ ଦୋକାନଟା, ତାପରେ ସେଇଠୁ ସେଇଠି।
ଏଠି ଜୁଆଙ୍ଗ ଲୋକ ରହୁନାହାନ୍ତି ଭାଇ।
ଛକଟା?
ଆଜ୍ଞା, ଛକଟା।
ଛକରୁ?
ସେଇ ଛକରୁ ସେପଟକୁ ବୁଲିଲେ ଆମର।
ଏଠି ଜୁଆଙ୍ଗ ନାହାନ୍ତି?
ଜୁଆଙ୍ଗ ନାହାନ୍ତି।
ଆମେ ତ ଚିହ୍ନିଛୁ, ଦେଖିଛୁ, ଆସିଛୁ।
ଆସିଛୁ ଯେ ଆସିଛୁ, ତୁ ଯୋଉ କଥା କହୁଛୁ।
ନାଇଁ, ଶୁଣ।
ତୁ ନାଇଁ, ତୋ ଭାଷା ନାଇଁ, ଶୁଣ, ମୋ କଥା ନାଇଁ।
ମୁଣ୍ଡ ଖରାପ ଥିବ। ଶୁଣ,
ଆଜ୍ଞା ଗୁରୁ।
ତୋର ମୁଣ୍ଡ ଦୋଷ ଟିକେ କିଛି ଅଛି କି କହ?
ଆଜିକାଲି ଦେଖୁଛନ୍ତି।
ହଁ ତ ନାଇଁ, ତୁ ତ ଜାଣିପାରୁଛୁ, ଆମେ ସେଇଟା କିଛି ନାହିଁ।
ଭଲ କଥାବାର୍ତ୍ତା ହଉଛୁ।
ଆମେ ଜାଣିବା, କଥାବାର୍ତ୍ତା ଭଲ, କିନ୍ତୁ ଅନ୍ୟ ଟିକେ କିଛି ଅଛି।
ହଁ, ଆପଣଙ୍କୁ ନମସ୍କାର। ମୁଁ ତ ଆଜ୍ଞା ସ୍କୁଲକୁ ମାନେ ଆମେ ଗୁନାସିକା ହାଇସ୍କୁଲ।
କୋଉ ସ୍କୁଲରେ ପଢୁଥିଲ?
ଗୁନାସିକାଟା ଆମର, ଗୁନାସିକା ଆମର ଇଏ ରହିଲା।
ତମର ହେଡମାଷ୍ଟର କିଏ ଅଛି?
ସେଠି ମାନେ ଇଏ ସାର୍ ଥିଲେ।
କଣ?
ଭାଗବତ ଗଡ଼େଇ।
ଭାଗବତ ଗଢ଼େଇ।
ଗଡ଼େଇ।
ଆଜ୍ଞା।
ହଉ।
ଟେନ୍ଥ ପାସ୍ କରିଛୁ?
ଆପଣ ଯଦି ଆଜ୍ଞା, ଆପଣ ଯଦି ଚାହିଁଥାନ୍ତେ ବି, ଆପଣ ସେଠିକି ଯାଇଥିଲେ ବି ମୋତେ ପାଇଥାନ୍ତେ।
ନାଇଁ, ଶୁଣନ୍ତୁ।
ଆଜ୍ଞା।
ଗୁନାସିକା ହାଇସ୍କୁଲରେ ପଢୁଥିଲେ?
ଆଜ୍ଞା।
ଭାଗବତ ଘଡ଼େଇ ତମର ମାଷ୍ଟର, ହେଡମାଷ୍ଟର।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ସଂଘରୁ ବାଁସପାଳ ବ୍ଲକ, କେଉଁଝର ଡିଷ୍ଟ୍ରିକ୍ଟ ବାଁସପାଳ ବ୍ଲକ ଗନାସିକା ଜିପିରୁ ମୁଁ ପୀତବାସ ସମ୍ପାଦକ। ଇଏ ହେଉଛନ୍ତି ଆମର ସଭାପତି ସୁଭାଷ ଚନ୍ଦ୍ର ପାତ୍ର। ତ ଆମେ ଆସିଥିଲୁ, ଯେଉଁ ପିନ୍ଟି ଦେଇଥିଲେ ଭାଇମାନେ, ହେଉଛି କାଳିଆ ହତାରେ ଗୋଟେ ଗନାସିକାର ପିଲା ମେଣ୍ଟାଲ ଦୋଷ ଅଛି, ରହିଯାଇଛି ବୋଲି, ତ ସେଥିପାଇଁ ତାଙ୍କ ଘରକୁ ଆସିଛୁ ଆମେ। ଇଏ ହେଉଛନ୍ତି ତାଙ୍କ ମା, ଇଏ ହେଉଛନ୍ତି ତାଙ୍କ ଭାଇ ନା କକା କ'ଣ ସମ୍ପର୍କୀୟ ଅଛନ୍ତି, ଆଉ ତାଙ୍କଠୁ ମତ ନେବା। ତ ତୁମ ପୁଅଟା କେବେଠୁ ଦେଇଛି ହଜି?
ମାସ ହେଲାନି।
ହଁ, ସେ କେଉଁଠି ଥିଲା?
ଅଲଙ୍ଗର ଥିଲା।
ହଁ, ତମେ ଖୋଜାଖୋଜି କରୁଛ ନା ନାଇଁ?
ହଁ, ଖୋଜୁଛୁ।
ହଁ, କ'ଣ ହେଲା, ପାଇଲନି?
ପାଇଲୁ ନାହିଁ।
ସିଏ ଏବେ କାଳିଆ ହାତରେ ଅଛି। କ'ଣ କେମିତି ଆଣିବ ତୁମେ ତାକୁ?
ବାପା ମା ଅଛନ୍ତି, ଆଣି ଆସିବେ। ଆଉ ମୋର ତ ପଇସା ନାହିଁ, ପତ୍ର ନାହିଁ ବା। ତୁମକୁ ଜୁହାର, ନମସ୍କାର। ଆଉ ଏଇନା ପଇସା ପତ୍ର ନାହିଁ, କିଛି ନାହିଁ।
ଆପଣ ଟିକେ କହିବେ ଆଜ୍ଞା, କ'ଣ କେମିତି ଆଣିବା?
ଯେ ସଂଘ ତରଫରୁ ଯଦି ଆପଣ ମାନେ ପିଲାଟାକୁ ଦୟାକରି ଯଦି ଆପଣ ଆଣନ୍ତ, ହେଲେ ଟିକେ ଭଲ ହୁଅନ୍ତା ଆଉ।
ଠିକ୍ ଅଛି, ଆମେ ସଂଘରେ ଆମେ କଥାଟା ପର୍ଯ୍ୟାପ୍ତ କରୁଛୁ ଆଉ ଏବଂ ଜଣାଉଛୁ।
ଠିକ୍ ଅଛି।
ଜଣେଇଲା ପରେ ଭାଇମାନେ ଯାହା କହିବେ ସେଇ ହିସାବରେ ଆମେ ଇଏ କରିକି ତୁମକୁ ଜଣେଇବୁ। ଜଣେଇଲା ପରେ ଯଦି ହୁଏ ଆମେ ଆଣିବା ବ୍ୟବସ୍ଥା କରିବୁ ତାକୁ ଆଉ।
ଆଣିବା ବ୍ୟବସ୍ଥା କରିବୁ।
ଯାହା କିଛି କରାଯିବ ସେ ବ୍ୟବସ୍ଥା ଆମେ ତୁମକୁ ଜଣେଇବୁ।
ଅଛନ୍ତି। ଆମ ସଂଘ ପିଲାମାନେ ତାକୁ ରଖିଛନ୍ତି।
ଆମର ବଡ଼ ବଡ଼ ଭାଇମାନେ ଅଛନ୍ତି, ସେମାନେ ସଂଘ ତରଫରୁ ଯାହା କହିବେ ସେଇ ହିସାବରେ ତୁମକୁ ଆଣିବା ବ୍ୟବସ୍ଥା କରିବୁ। ଆମେ ଯାହା କରିବା କଥା କରିବୁ ଆଉ।
ତାଙ୍କ ମା ବାପା ତ ମାନେ ଖୋଜି ଖୋଜି ବି କେତେ ବୋଧ ବି କଲେଣି, କିଛି ତା ମାମୁଁ ଘରେ ଥିଲା ଆଉ।
ଏଇଆ ହେଉଛି ମୋର ମତ। ଆଉ କ'ଣ କରିବା? ମଉସା, ଏଇଆ ହେଉଛି ମୋର ମତ। ଆଉ ତାଙ୍କୁ ଆଣିବା ବ୍ୟବସ୍ଥା କରିବା ଆଉ ବଡ଼ ଭାଇମାନଙ୍କୁ କଥା ପକେଇଲା ପରେ ସେ ବଡ଼ ଭାଇମାନେ ଯାହା ଆଦେଶ ଦେବେ
ହଁ ହଁ
ଆମେ ଜଣେଇବୁ।
ସେଇ ଆଦେଶରେ ଆମେ ଆଣିବା ବ୍ୟବସ୍ଥା କରିବୁ ଆଉ।
ବ୍ୟବସ୍ଥା କରିବୁ।
ଏହା ହେଉଛି ମୋର ମତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।